ଓଡ଼ିଶାର କଳା ଓ ସଂସ୍କୃତି କେବଳ ରାଜ୍ୟ ନୁହେଁ, ସମଗ୍ର ବିଶ୍ୱରେ ଖୁବ୍ ପରିଚିତ। ରାଜ୍ୟ ତଥା ରାଜ୍ୟ ବାହାରେ କାରିଗରମାନେ ନିଖୁଣ ଭାବରେ ଆମ କଳାକୁ ପ୍ରଦର୍ଶିତ କରିଥାନ୍ତି। କେବଳ ଏତିକି ନୁହେଁ, ଏହା ଓଡ଼ିଶାକୁ ଦେଇଛି ଏକ ନୂତନ ପରିଚୟ। ହେଲେ ଆଜି ବି ଏମିତି କିଛି କାରିଗର ଅଛନ୍ତି, ଯାହାଙ୍କ କଳାକୁ ମୂଲ୍ୟ ମିଳିବା ତ ଦୂରର କଥା, ପରିଚୟ ମଧ୍ୟ ମିଳିନାହିଁ। ଖୋଲା ଆକାଶ ତଳେ ରାସ୍ତା କଡ଼ରେ ବହୁ କଷ୍ଟରେ ନିଜର ଜୀବନ ବିତାଉଛନ୍ତି କାରିଗର। ଦେଖନ୍ତୁ କିଭଳି ରାଜଧାନୀର ଫୁଟପାଥ କଡ଼ରେ ସଜେଇ ହୋଇ ରହିଛି ବାଉଁଶ ତିଆରି ସାମଗ୍ରୀ। ଜିନିଷଗୁଡ଼ିକ ଉପରେ ଥିବା ନିଖୁଣ କାରିଗରୀ ସମସ୍ତଙ୍କ ମନ ମୋହି ନେଉଛି। କିନ୍ତୁ ଏହି ସୁନ୍ଦର କଳାକୃତି ପଛରେ ଛପି ରହିଥିବା କୋହଭରା କାହାଣୀ ବେଶ୍ ଦୁଃଖଦାୟକ। ଓଳିଏ ଖାଇ ଓଳିଏ ଉପାସରେ କଟୁଛି ଏହି କାରିଗରଙ୍କ ଜୀବନ। କୌଳିକ ବୃତ୍ତିକୁ ଆପଣାଇ ଦୟନୀୟ ଭାବେ ଜୀବନ ବିତାଉଛନ୍ତି ଏମାନେ।
ଆମେ ରହିକି 25 ବର୍ଷ ହେଇଛି ରହିଛୁ, 25 ବର୍ଷ ହେଇଛି ଆମେ ରହିଛୁ। ଆମର ଏଇଠି କିଛି ସୁବିଧା ନାହିଁ, ରହିବା ପାଇଁ ଘର ବି ନାହିଁ, କାମ କରିବା ପାଇଁ ଦୋକାନ ବି ନାହିଁ। ଖରା ହଉ, ଶୀତ ହଉ, ବର୍ଷା ହଉ, ଏ ବାହାର କାମ କଲୁ, ଖଟିଲେ ଖାଇଲୁ, ନହେଲେ ନାହିଁ। ଦିନକୁ 100 ଟଙ୍କା ହେବା ପାଇଁ କେତେ କଷ୍ଟ ହେଉଛି ଆମର କାମ କରୁ। କିଛି ତ ଆମର ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ପାଉନୁ। ବିକିବା ପାଇଁ ଜିନିଷ ବି ସରୁନି, ଜିନିଷ ସରୁନି। କେଉଁଦିନ ବେପାର ହେଉଛି, କେଉଁଦିନ ମୂଳରୁ ହେଉନି ଟଙ୍କାଟା ବେପାର, ସେମିତି ଚଳୁଛୁ ଆଉ।
କେତେ ବର୍ଷ ହେଲାଣି ଆପଣ ଏ କାମ କରୁଛନ୍ତି?
15 ବର୍ଷ।
ମାନେ କ'ଣ କେମିତି ଲାଭ ହଉଛି, କ'ଣ କେମିତି ବେପାର ଆପଣଙ୍କର ହଉଛି?
ସେମିତି ମନ ଇଚ୍ଛା ସବୁ।
ଆପଣଙ୍କର ଏଇ ଯୋଉ ବେପାରରେ ସରକାରଙ୍କ ତରଫରୁ କ'ଣ କ'ଣ ସାହାଯ୍ୟ କିଛି ମିଳୁଛି?
ଆମେ ପ୍ରଦୂଷଣମୁକ୍ତ ପରିବେଶ ଗଠନରେ ଅଗ୍ରସର ହେଉଛୁ, କିନ୍ତୁ ପ୍ଲାଷ୍ଟିକ ଯୁଗରେ ବାଉଁଶ ତିଆରି ସାମଗ୍ରୀର ଚାହିଦା କମିବାରେ ଲାଗିଛି। ଢୋକେ ପିଇ ଦଣ୍ଡେ ଜିଉଁଥିବା ଏହି କାରିଗରମାନେ ସରକାରୀ ସୁବିଧା ପାଉନଥିବା ଅଭିଯୋଗ କରିଛନ୍ତି। ଏପରି ଏକ ହସ୍ତକଳା ବିଲୁପ୍ତ ହେବା ଆଗରୁ, ଆଉ କେଉଁ ଦାଦନ ଗୋଷ୍ଠୀ ଗଢ଼ା ହେବା ଆଗରୁ ଏମାନଙ୍କୁ ଆବଶ୍ୟକୀୟ ସରକାରୀ ସୁବିଧା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ ପ୍ରଜ୍ଞା ପରିମିତା ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।